ଜୟ ଜଗନ୍ନାଥ। ନା କ'ଣ?
ବବିତା।
କ'ଣ ହେଲା ଅନୁଭୂତି?
ମୋର ଫାଷ୍ଟ ମୁଁ ଗୋଟେ ଏକ୍ଜାମ୍ ଦେବା ପାଇଁ ଆସିଥିଲି ଆମ ପୁରୀ ପାଖ ସେ ଧଉଳି ପାଖରେ। ତ ସେଇ ଏକ୍ଜାମ୍ଟା ଦେଇ ସାରିଲା ପରେ ତାପରେ ଗୋଟେ ଦିନ ଆମେ ରହିଥିଲେ। ତ ଏଇଠି କିଛି ପ୍ଲାନ୍ ନଥିଲା ଆମର ପୁରୀ ଆସିବାର। ତ ସେବେ ସେଇ ଏକ୍ଜାମ୍ ଟାଇମ୍ରେ ଆମର ରିଟର୍ଣ୍ଣ କରିବାର ଥିଲା ବାରିପଦା। ମୁଁ ମୟୂରଭଞ୍ଜ ବାରିପଦାରୁ। ତ ଯେଦିନ ଆମେ ରାତି ରିଟର୍ଣ୍ଣ କରିଥାନ୍ତେ, ସେଇଦିନ ରାତି ଆମର ଟ୍ରେନରେ ପ୍ଲାନ୍ ଥିଲା ଯିବା ପାଇଁ, ତ କ୍ୟାନସେଲ୍ ହେଇକି ସଡ଼ନ୍ ଆମର କେମିତି ପୁରୀ ପ୍ଲାନ୍ ହେଇଗଲା। ତ ଜଗନ୍ନାଥ ଦର୍ଶନ କରିବା ପାଇଁ ପଳେଇ ଆଇଲେ ଆମେ। ତ ସଡ଼ନ୍ ଏଇଠି ଆସି ପହଞ୍ଚିଛେ, ସେତେବେଳେ ଏପଟ ସାଇଡ଼୍ ଏଗୁଡ଼ା ସବୁ କିଛି ହେଇନଥାଏ। ତ ଆମେ ଏପଟ ସାଇଡ଼୍ ଆଡ଼ୁ ଏଣ୍ଟ୍ରି କରିଦେଇଥିଲେ। ତ ଜଷ୍ଟ ମନ୍ଦିର ଏଣ୍ଟ୍ରିରୁ ଆମେ ମୋବାଇଲ ଫୋବାଇଲ ରଖିବାକୁ ଯାଉଥିଲେ, ତ ସେଇ ଟାଇମ୍ରେ ଆମକୁ କଲ୍ ଆସିଲା ଯେ ଶୁଣାଶୁଣି ଯେ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ତ ସେସବୁ ଶୁଣି ଆମେ ଭାବିଲେ ଯାହା ହଉ ଆଜି ଆମ ଭଗବାନଙ୍କ ପାଖରେ ଆମେ ଆଜି ଆସିପାରିଛେ ଆଉ ଏତେ ସବୁ ବିପଦରୁ ଆମକୁ ରକ୍ଷା କରିପାରୁଛନ୍ତି। ଯେଉଁ ଟ୍ରେନ୍ରେ ଯାଇଥିଲେ ବି ଆମେ ନିହାତି କିଛି ନା କିଛି ବିପଦର ସମ୍ମୁଖୀନ ହେଇଥାନ୍ତେ, ଅସୁବିଧା ହେଇଥାନ୍ତେ, ସେଠୁ କେମିତି କିସ ଯିବା ଏସବୁ ଫେସ୍ କରିଥାନ୍ତେ। ଆଉ ସେଇପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।